ହଜି ଶୁଣନ୍ତୁ ପଣ୍ଡିତ ଦେଇ ନମନ, ପୁରାଣ ଶାସ୍ତ୍ରରେ ବଳିଲା ମନ। ସ୍ୱଭାବରେ ଦେବ ବର୍ଣ୍ଣନ, ଯାହା ଜାଣେ ଦୀନହୀନ। ପଣ୍ଡିତ କରିବି ଆଜ ଗାୟନ। ଦେବ ସଭାରେ ବନ୍ଦିତ ହରିବେ। ହେ ଦେଖବାରେ ହି ମହିଷ ସର୍ବରେ ହଇଲା ଭାରି ବିପଦ। କୋପରେ ସାହୁ ଥିଲା ବର, କମ୍ପାଇ ଦେଲେ ସେହୁ ତିନି ପୁର। ହଗନ ସହି ଉତ୍ପାତ ତାର। ନିଜେ ଭଗବାନ ବିଚାର କରିଲେ ନ ରହିବ କିଛି ଛାର କି। ହଗେ ଭଗବାନ ନିଜେ ବିଚାର କଲେ, ପ୍ରତିଶୋଧ ହେବାକୁ ବୋଇଲେ। ମରିବ ଯଦି ମହିଷାବୀର, ଦେବ ମଣ୍ଡଳୀ ହେବେ ନରଖାର। ହଗେ ଦେବତା କଲେ ବିଚାର। ବୁଦ୍ଧି କରିବା କିପରି ମାରିବ ବନ୍ଦ କରିଦେଲେ ସ୍ଥିର କିବା। ଆଜି ସଭା ସାମନ୍ତ ହେବ ସମାନସ ସଦା ମନସ। ସଭା ସାମନ୍ତ ହେବ ସମାନସ ସମାନସ। ଆଜି ବର୍ଣ୍ଣନା କରେ ପୁରାଣ ଅବଶ୍ୟ ଦେଖ ଅବଶ୍ୟ।
ଦେଖ ଦେବ କନ୍ୟା ଦେଖ ହରି ଆଣିଲା, ହରି ଆଣିଲା। ଦେବୀମାନଙ୍କୁ ଗୋଷ୍ଠୀ ଦେଲା, ସେ ପୋଡ଼ା ଦେଲା। ଦେଖ ବିପରୀତ ବୁଦ୍ଧି ହେଲା, ପଣ୍ଡିତେ ବିପରୀତ ବୁଦ୍ଧି ହେଲା। ଦେବୀମାନଙ୍କୁ ମଙ୍ଗଳେ ବିଚାରି ପତ୍ରୀ ସଙ୍ଗରେ ଲାଗିଲା। ଜ୍ଞାନୀ ମଣ୍ଡଳୀ, ମୋର କହିବାର ତାତ୍ପର୍ଯ୍ୟ, ମହିଷାସୁର ତ୍ରିଭୁବନ ବିଜୟୀ ହେବା ସଙ୍ଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବିଜୟୀ ହେବା ସଙ୍ଗରେ ସ୍ୱର୍ଗକୁ ଧାଇଦେଲା। ଆଜ୍ଞା, ବାରମ୍ବାର ଭୁଲ କଲା, ଯେତେ ଅପଦ୍ରବ୍ୟ କରୁଥିଲେ ଭଗବାନ ସହୁଥିଲେ, କିନ୍ତୁ ଗନ୍ଧର୍ବୀମାନଙ୍କୁ ହରଣ କରିବାର ମନୋବୃତ୍ତି ରଖିଲା, ଦେବୀମାନଙ୍କୁ ହରଣ କରିବାର ମନୋବୃତ୍ତି ରଖିଲା। ନାରୀ ହେଉଛି ମହାନ, ନାରୀ ହେଉଛି ଶ୍ରେଷ୍ଠା, ନାରୀ ଶ୍ରେଷ୍ଠା ହେତୁ ପାପ ଅର୍ଜିଲା। ନିଜେ କୃଷ୍ଣ ଭଗବତୀ ଯେ ହେଲା। ନାରୀ ରୂପ ଯୋଗୁ ପାପ ଜନ୍ମିଲା, ଧରଣୀ ଦେବୀ ଆଉ ନ ସହିଲା। ଧରଣୀର ମାନ ରଖିବା ପାଇଁ କୃଷ୍ଣ ଭଗବତୀ ହେଲେ ଯାଇ। କୃଷ୍ଣ ଭଗବତୀ ହୋଇ ପ୍ରକଟ ହୋଇଲେ ମହିଆ ଯାଇ। କନଖର ପର୍ବତର ନିକଟ ସ୍ୱର୍ଣ୍ଣଭଦ୍ର ନାମେ ପର୍ବତ ସାର। ସେଠାରେ ଦୁର୍ଗା ସେ ଭଗବତୀ ଆନନ୍ଦରେ ବିଶ୍ୱ ଦେଖନ୍ତି। ଏ ସମୟ ମହିଷାସୁର ରମଣୀ ଦେଖୁଛି ତାହାର। ବୋଲେ ମହିଷାସୁର ଶୁଣ ସଙ୍ଗିନୀ କରିବି ଆସ ମହିମା। ସେବେଳେ ଆହୁତି ଅନେକ ମନ ପାପ ଦୃଷ୍ଟି ହେଲା ମହିମୋହନ। ମା ଚିନ୍ତା କରୁଥିଲା, ମହିଷାସୁରକୁ ନ ମାରି ମୁଁ ସ୍ୱର୍ଗ ଚାଲିଦେବି, ଛାଡ଼ିଦେବି। ପୁନର୍ବାର ଭୁଲ କଲା ମହିଷାସୁର।
ହଁ, ସାର୍ ଗାଇଲେ ଦି ଜଣ ଯାକ ଯେ ମୁଁ ସିଧା କହୁଥିଲି କୃଷ୍ଣ କେମିତି ମାଇଲେ ବୋଲି ଗାଇବେ ବୋଲି କହିଥିଲି ଯୋଉ ମହିଷାସୁରକୁ। ଆଚ୍ଛା ସାର୍, ଯୋଉ ଏତେ ଦିନ ହେଲା ନାଇଁ ମନେକର ଏଟା ଭାଗ ଦିଆ ହଉଛି, କାଲି ବି ଯାଇଥିଲି, କାଲି ଯୋଉ ଆଇଡ଼ିଆ ଶୁଣିଲେ ପାରେ। ଆଚ୍ଛା, ଆପଣମାନେ କୋଉ ବହିରୁ ଗାଉଛନ୍ତି?
ଆଜ୍ଞା।
କୋଉ ବହିରୁ? ମାନେ କୃଷ୍ଣ ମାରିବେ ମହିଷାସୁରକୁ ବୋଲି ଦୁର୍ଗା ତ ମାରିଲେ, କୃଷ୍ଣ ମହିଷାସୁରକୁ ମାରିବେ ବୋଲି କୋଉ ବହିରେ ଗୋଟେ ପ୍ରମାଣ ଅଛି ଯେ କୃଷ୍ଣ ମାରିଦେଲେ?
ଆଜ୍ଞା, ମୁଁ ଯୋଉ ପ୍ଲଟଟାକୁ ନଉଥିଲି ଆମର ଆଜ୍ଞା ମହାଭାରତରୁ, ବ୍ରହ୍ମପୁରାଣରୁ, ଦେବୀ ଭାଗବତ ମୁଁ ମିଶେଇକି ତାକୁ ନଉଥିଲି ମାରିବା ମାନେ ଏଥିପାଇଁ ବୋଲି।
କୋଉ ବହିରେ?
ବ୍ରହ୍ମପୁରାଣ ଆଉ ଦେବୀ ଭାଗବତ।
କହିଦଉଛି ବହିଟା, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ପୁରା ପରିଷ୍କାର ଲେଖା ହେଇଛି ସବୁ ପଦ।
ଆଜ୍ଞା, ଭାଗବତ।
ମାନେ ଭାଗବତରେ ଲେଖା ହେଇଛି ଦୁର୍ଗା ମାରିଲେ, ଆର ପଦରେ ପୁଣି କାଟି ଦେଇକି ମାରିଲେ କୃଷ୍ଣ।
ଆଜ୍ଞା।
ଯଦି ଭାଗବତଟାକୁ ଦେଖିବେ ହଉ ଭଲ ହବ। ହଉ, ଯେତେବେଳେ କୌରବ ପାଣ୍ଡବଙ୍କର ଯୁଦ୍ଧ ହବ ଜାଣିଲେ କୃଷ୍ଣ ଭଗବାନ, କହିଲେ ସେଟା ଯୁଦ୍ଧ ହେଲେ ମରିବେ, ସେ ପାଣ୍ଡବ ମରନ୍ତୁ ନହେଲେ କୌରବ ମରନ୍ତୁ, ମୁଁ ଏତେ ହନ୍ତସନ୍ତ ହେବି, ଯାଉଛି ଦୁର୍ଯ୍ୟୋଧନ ଯିବି ଧୃତରାଷ୍ଟ୍ର ଟିକେ ଗଲେ। ଆଉ କହିଲେ ଦେଖ, ଯୁଦ୍ଧ ଫୁଦ୍ଧ କିଛି କରିବା ଦରକାର ନି, ଗଣ୍ଡଗୋଳିଆ କରିବା ଦରକାର ନି, ତମେ ପାଞ୍ଚ ଭାଇକି ଖାଲି ପାଞ୍ଚଟା ପଡା ଦେଇଦିଅ, ସେଥିରେ ସନ୍ତୁଷ୍ଟ ହେଇଯିବ, ଯୁଦ୍ଧ ହବନି। ଦୁର୍ଯ୍ୟୋଧନ ଥିଲା ଯେ ମନା କଲା, କହିଲା ଦେଖ ତ ମୁଁ ଆମେ ପାଞ୍ଚଟା ପଡା ଦେବି, ମୁଁ ଦେବିନି, ସୂଚି ଅକ୍ଷରେ ଦେବି ନାହିଁ, ବିନା ଯୁଦ୍ଧେ ଦେବି ନାହିଁ ସୂଚକ୍ରେ ମେଦିନୀ, ମାନେ ଛୁଞ୍ଚି ଅଗରେ ଯାହା ଦରକାର ବି ଦେବିନି। କୃଷ୍ଣ ଭଗବାନ କେଉଁ ପାଞ୍ଚଟି ପଡା ମାଗିଥିଲେ ପାଣ୍ଡବ ମାନଙ୍କ କୁହନ୍ତୁ?
ଆଜ୍ଞା, ହସ୍ତିନା, ବାରୁଣା, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ।
ଚାରିଟି ହେଲା, ଆଉ ଗୋଟେ ଭାଇ କୁଆଡେ ଯିବ?
ଆଉ ଗୋଟେ ମନେ ପଡୁନି।
କୁହନ୍ତୁ ସାର୍, କୁହନ୍ତୁ।
ହସ୍ତିନା, ବାରୁଣା, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ।
ହସ୍ତିନା, ହଁ,
ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ। ଟିକେ ଟିକେ ମନେ ପଡେ।
ଯମପ୍ରସ୍ଥ, ଯମପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ହସ୍ତିନା, ବାରୁଣାବନ୍ତ, ଜୟନ୍ତୀ ନଗର।
ଆଜ୍ଞା।
ଆଉ ଗୋଟେ ଦେଖି ଗୋଟେ ସରିଗଲେ ସାର୍, ମାନେ ଆପଣ ମାନେ ଏତେ ଜ୍ଞାନୀ ସାର୍। ଧୃତରାଷ୍ଟ୍ର କାଶ କେତେ ଭାଇ? ଧୃତରାଷ୍ଟ୍ର କେତେ ଭାଇ? ଧୃତରାଷ୍ଟ୍ର କାଶ କେତେ ଭାଇ? ହଁ, ମାଇକରେ କୁହନ୍ତୁ,
ଆଜ୍ଞା,
ଛାଡ଼ିକିରି କୁହନ୍ତୁ। କାଁ କହୁଛି?
ଧୃତରାଷ୍ଟ୍ର ହେଲେ ସେମାନେ ଦୁଇ ଭାଇ।
କିଏ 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 ଦି ଭାଇ?
ଆଜ୍ଞା, ପଣ୍ଡୁ ଏବଂ ଧୃତରାଷ୍ଟ୍ର।
ଦି ଜଣ। ସାର୍ କେତେ ଜଣ?
ତିନି ଭାଇ ଆଜ୍ଞା।
କିଏ କିଏ?
ପଣ୍ଡୁ, ଧୃତରାଷ୍ଟ୍ର, ଦୁଇ ବିଦୁର ଆଜ୍ଞା।
ତିନି। ମତେ କୁହନ୍ତୁ, ଧୃତରାଷ୍ଟ୍ରଙ୍କର ବାପା ନା କଣ?
ଆଜ୍ଞା,
ଧୃତରାଷ୍ଟ୍ରଙ୍କର ବାପା ନା ଖିଆଲ ପଡୁନି, କଣ କହିବି ମୁଁ ଆପଣମାନଙ୍କୁ? ଧୃତରାଷ୍ଟ୍ରଙ୍କର ବାପା ନା
ବ୍ୟାସ ଆଜ୍ଞା।
ବ୍ୟାସ। ହଉ, ଏଥର ଖିଆଲ ପଡିବ ତ। ଧୃତରାଷ୍ଟ୍ରଙ୍କର ମା ନା କଣ କୁହନ୍ତୁ? ମା ନା
ସତ୍ୟବତୀ।
ସତ୍ୟବତୀ। ପରାଶର ସତ୍ୟବତୀ କୁଆଡୁ ନେଇନି, କୁଆଡେ ଥୋଇଲନି ସାରେ?
ଅମ୍ବିକା।
ଅମ୍ବିକା।
ଆଜ୍ଞା।
ହଉ, ପଣ୍ଡୁଙ୍କର ବାପା ନା? ସେ ଯଦି ତିନି ଭାଇ, ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର, ତାହେଲେ ପଣ୍ଡୁଙ୍କର ବାପା କିଏ?
ଆଜ୍ଞା। ବ୍ୟାସ ଆଜ୍ଞା।
ବ୍ୟାସ।
ଆଜ୍ଞା।
ତ ସେ ବାପା ନା କହିଲେ, ମା ନା କହିଲେ ପଣ୍ଡୁଙ୍କର ମା ନା। ସେ କହିଲେ ଧୃତରାଷ୍ଟ୍ରଙ୍କର ବାପା ନା ହେଲା ବ୍ୟାସ, ମା ନା ହେଲା ଅମ୍ବିକା। ତାହେଲେ ଯଦି ତାଙ୍କ ଭାଇ ହେଲେ ପଣ୍ଡୁ, ତାଙ୍କ ବାପା ନା ବ୍ୟାସ, ମା ନା କିଏ?
ଅମ୍ବିକା।
ମାଇକିରେ
ଅମ୍ବିକା।
ବାପା ମା ସାରେ
ଅମ୍ବାଳିକା ଆଜ୍ଞା।
ଅମ୍ବାଳିକା। ତାଙ୍କର ବାପା ଗୋଟେ ଗୋଟେ ସିନା, ମା ସବୁ ଅଲଗା। ହଉ, ବିଦୁର ପୁଣି ତାଙ୍କ ସାନ ଭାଇ, ବିଦୁରଙ୍କର ବାପା ନା କଣ? ନାହିଁ। ବିଦୁରଙ୍କର ବାପା ନା
ବ୍ୟାସ ଆଜ୍ଞା।
ସାର୍। ଆଜ୍ଞା, ଆମେ ଆପଣମାନଙ୍କୁ ଅସମ୍ମାନ କରୁନୁ, ଗାୟକ ଲୋକ, ଏଇଟା ଗୋଟେ ନର୍ମାଲ ପ୍ରଶ୍ନ ଆମେ ପଚାରୁଛୁ। ବାପା ହେଲେ ବ୍ୟାସ, ମା କିଏ?
ଅମ୍ବୁବତୀ।
ମା କିଏ?
ଅମ୍ବୁବତୀ।
ଅମ୍ବୁବତୀ କିଏ? ଅମ୍ବୁବତୀ କିଏ?
ଅମ୍ବୁବତୀ ଜଣେ ଆଜ୍ଞା କନ୍ୟା, ସୂର୍ଯ୍ୟବଂଶ।
କନ୍ୟା ମୁଁ ନାଇଁ କରୁଛି। ମନେକର ଅମ୍ବିକା ଅମ୍ବାଳିକା ତାଙ୍କର ହେଲେ ମା, ଧୃତରାଷ୍ଟ୍ରଙ୍କର ହେଲେ ଅମ୍ବିକା, ପଣ୍ଡୁଙ୍କର ହେଲେ ଅମ୍ବାଳିକା। ସେ ତିନି ଭଉଣୀକୁ କିଏ ଜୟ କରିକି ଆଣିଥିଲେ?
ଭୀଷ୍ମ।
ଭୀଷ୍ମ ଆଣିଥିଲେ, କିନ୍ତୁ ତାକୁ ଗ୍ରହଣ କଲେନି, ଏମାନଙ୍କୁ ଦେଲେ, ବିବାହ ଦେଲେ। କିନ୍ତୁ ଅମ୍ବା ଆଉ ଜଣେ ଥିଲା ଅମ୍ବା କନ୍ୟା, ଅମ୍ବା, ଅମ୍ବିକା, ଅମ୍ବାଳିକା।
ଅମ୍ବାଲିକା, ଅମ୍ବାଲିକା।
ଅମ୍ବା କନ୍ୟା କଣ କଲା? ଗଲା ପ୍ରାଣ ବିସର୍ଜନ କଲା। କହିଲା ଯଦି ମୁଁ ତତେ ବାହାଘର ହେବି ହେବି, ନହେଲେ ନାହିଁ ମୁଁ ହେରା କିଆଁ ବାହାଘର ହେବି। ତେଣୁକରି କିନ୍ତୁ ବ୍ୟାସଙ୍କ ପାଖକୁ କାହାକୁ ନେଇକିରି ଗଲେ ଯେ ଜନ୍ମ ହେଲେ ବିଦୁର।
ଅମ୍ବାକୁ।
ଅମ୍ବା ତ ଇଆଡ଼େ ସାରେ ଅମ୍ବୁବତୀ ସେ କିଏ?
ଦାସୀ ଆଜ୍ଞା,
ଦାସୀ, ଦାସୀ କନ୍ୟା ଅମ୍ବୁବତୀ ହେଲା।
ଦାସୀ।
ଯାଆନ୍ତୁ ଆପଣମାନେ।